ଶୁଭ ସନ୍ଧ୍ୟା ସାଙ୍ଗମାନେ। ଲାଷ୍ଟ ଭିଡ଼ିଓରେ ଆମେ ଭାବଭୂତିଙ୍କ ଦ୍ୱାରା ଲିଖିତ ଉତ୍ତରାମ ଚରିତର ପ୍ରଥମ ଅଙ୍କକୁ ଆଲୋଚନା କରିଥିଲେ, ଭାବଭୂତି ବିଷୟରେ କିଛି ଜାଣିଥିଲେ। ତ ପ୍ରଥମ ଅଙ୍କରେ କ'ଣ ହେଇଥିଲା ନା, ରାମଚନ୍ଦ୍ର ସୀତାଙ୍କ ସହିତ 14 ବର୍ଷ ବନବାସ କରିଥିଲେ। ବନବାସରୁ ଫେରି ଆସି ତାଙ୍କ ଫେରିବାର ଉତ୍ସବ ମନେଇଥିଲେ ଅଯୋଧ୍ୟାବାସୀ। ଗୋଟେ ଧୋବାଟି ଗୋଟେ ନଦୀରେ କାମ କରୁଥିବା ସମୟରେ ସେ ସୀତାଙ୍କ ସତୀତ୍ୱ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କଲା ଏବଂ ଧୀରେ ଧୀରେ ଏହା ସମଗ୍ର ରାଜ୍ୟରେ ଖେଳିଗଲା। ରାମ ନିଜର ଖ୍ୟାତି ଏବଂ ମର୍ଯ୍ୟାଦାକୁ ବଞ୍ଚାଇବା ପାଇଁ ଲକ୍ଷ୍ମଣଙ୍କୁ ସୀତାଙ୍କୁ ବନସ୍ତ ମଧ୍ୟରେ ଛାଡ଼ିବାକୁ ଆଦେଶ ଦେଇଥିଲେ ଏବଂ ସୀତାକୁ ଲକ୍ଷ୍ମଣ ବନସ୍ତ ମଧ୍ୟରେ ଛାଡ଼ି ଦେଇଥିଲେ। ତ ନେକ୍ସଟ ଆମେ ଆଜି ଷ୍ଟାର୍ଟ କରିବା Act 2, Sita's life in the forest. ତ ଆକ୍ଟ 2ରେ ଆମେ ସୀତା କିଭଳି ଭାବରେ ଜଙ୍ଗଲରେ ତାଙ୍କ ଜୀବନ ଅତିବାହିତ କରିଛନ୍ତି, ଆମେ ସେ ବିଷୟରେ ଜାଣିବା। Sita wanders through the quiet forest, her mind heavy with grief and unanswered questions. The birds sing softly around her, and the trees stand tall and unmoving, as if witness to her suffering. She longs for Rama, wondering why he has cast her away, and wonders if she will ever be reunited with him. Sita ବର୍ତ୍ତମାନ ମନ ଦୁଃଖରେ ଜଙ୍ଗଲରେ ବୁଲୁଛନ୍ତି। ତାଙ୍କ ଚତୁଃପାର୍ଶ୍ୱରେ ପକ୍ଷୀଗୁଡ଼ିକ ଗୀତ ଗାଉଛନ୍ତି, ଲମ୍ବା ଲମ୍ବା ଗଛଗୁଡ଼ିକ ଠିଆ ହୋଇଛନ୍ତି, କିନ୍ତୁ ସୀତା ଦୁଃଖ ପାଉଛନ୍ତି ଏବଂ ଏହି ପକ୍ଷୀ ଏବଂ ବୃକ୍ଷମାନେ ସୀତାଙ୍କ ଦୁଃଖର ସାକ୍ଷୀ ସ୍ୱରୂପ ସବୁ ଦେଖୁଛନ୍ତି। କିନ୍ତୁ ସୀତାଙ୍କ ମନରେ ଗୋଟିଏ ମାତ୍ର ପ୍ରଶ୍ନ ସଦାସର୍ବଦା ଉଙ୍କି ମାରୁଛି ଯେ ରାମ କ'ଣ ପାଇଁ ତାଙ୍କୁ ପରିତ୍ୟାଗ କଲେ ଏବଂ ରାମଙ୍କ ସହିତ ତାଙ୍କର ପୁନର୍ମିଳନ ସମ୍ଭବ ହୋଇପାରିବ କି ନାହିଁ। Her loneliness is soon softened when she encounters Sage Valmiki, a vulnerable and compassionate ascetic known for his wisdom and kindness. Valmiki immediately recognizes the nobility and purity in Sita's demeanor. He welcomes her to his ashram, a serene retreat surrounded by nature's beauty, tall trees, flowering streams, and fragrant flowers. It is a place of peace far from the palace intrigues. ଜଙ୍ଗଲରେ ବୁଲୁ ବୁଲୁ ସୀତା ବାଲ୍ମୀକି ଋଷିଙ୍କ ସହିତ ଭେଟ ହୋଇଛନ୍ତି ଏବଂ ସେ ଯେଉଁ ଏକୁଟିଆ ରହୁଥିଲେ, ସେ ବର୍ତ୍ତମାନ ଆଉ ଏକୁଟିଆ ନାହାନ୍ତି। ବାଲ୍ମୀକି ଋଷି ସୀତାଙ୍କର ଚାଲିଚଳନ ବ୍ୟବହାରରୁ ହିଁ ଜାଣିଦେଲେ ଯେ ସୀତା ଜଣେ ଶୁଦ୍ଧ ଏବଂ ଉଚ୍ଚ ସମ୍ଭ୍ରାନ୍ତ ବଂଶର ନାରୀ ବୋଲି। ବାଲ୍ମୀକି ସୀତାଙ୍କୁ ତାଙ୍କ ଆଶ୍ରମକୁ ସ୍ୱାଗତ କରିଛନ୍ତି। ତାଙ୍କ ଆଶ୍ରମଟି ପ୍ରକୃତି ସୌନ୍ଦର୍ଯ୍ୟରେ ପ୍ରବାହିତ ଝରଣା, ସୁଗନ୍ଧିତ ଫୁଲ ଏବଂ ବୃକ୍ଷ ଗୁଡ଼ିକ ମଧ୍ୟରେ ରହିଅଛି, ଯାହାକି ରାଜପ୍ରାସାଦ ଠାରେ ଯେଉଁ ଷଡ଼ଯନ୍ତ୍ର ଚାଲିଥାଏ ତାଠୁ ବହୁତ ଉଚ୍ଚରେ ଶାନ୍ତିର ସ୍ଥାନ ଏବଂ ଆଶ୍ରୟସ୍ଥଳୀ ରୂପରେ ସୀତା ସେଠାରେ ରହିଛନ୍ତି। Valmiki offers Sita shelter and protection. In his gentle care, Sita begins to find some solace. In this sanctuary, removed from the harsh judgment of the world, she gives birth to twins. Valmiki names the boys Lava and Kusha. The twins are strong, healthy, and intelligent children, full of promise. Valmiki ସୀତାଙ୍କୁ ତାଙ୍କ ଆଶ୍ରମରେ ରହିବାକୁ ଆଶ୍ରୟ ଦେଇଛନ୍ତି ଏବଂ ସୁରକ୍ଷା ପ୍ରଦାନ କରିଛନ୍ତି। ସେ ସୀତାଙ୍କୁ ବହୁତ ଯତ୍ନ ସହକାରେ ପାଳିଛନ୍ତି ଏବଂ ଏହି ସ୍ଥାନରେ ସୀତା ଦୁଇଟି ଯାଆଁଳା ପୁତ୍ରକୁ ଜନ୍ମ ଦିଅନ୍ତି। ବାଲ୍ମୀକି ପୁଅମାନଙ୍କର ନାମ ଲବ ଏବଂ କୁଶ ରଖିଛନ୍ତି। ଏହି ଯାଆଁଳା ସନ୍ତାନମାନେ ଶକ୍ତିଶାଳୀ, ସୁସ୍ଥ ଏବଂ ବୁଦ୍ଧିମାନରେ ପରିପୂର୍ଣ୍ଣ। ସେମାନେ ଯାହା ପ୍ରତିଜ୍ଞା କରନ୍ତି, ଯାହା କହିଥାନ୍ତି, ତାକୁ ସଦାସର୍ବଦା ପାଳନ କରନ୍ତି। Sita pours Her remaining strength into raising her sons. She teaches them kindness, patience, and honor, while Valmiki instructs them in the sacred scriptures, music, and martial skills. The boys grow up hearing tales of their father Ram's bravery and righteousness, though they do not yet know he is their father. Sita ତାଙ୍କର ଦୁଇ ପୁତ୍ର ଲବ ଏବଂ କୁଶକୁ ପାଳନ କରିବା ପାଇଁ ତାର ସମସ୍ତ ଶକ୍ତି ଲଗାଇ ଦିଅନ୍ତି। ସେ ସେମାନଙ୍କୁ ଦୟା, ଧୈର୍ଯ୍ୟ ଏବଂ ସମ୍ମାନ ଶିଖାନ୍ତି। ଆଉ ବାଲ୍ମୀକି ଋଷି ସେମାନଙ୍କୁ ପବିତ୍ର ଶାସ୍ତ୍ର, ସଙ୍ଗୀତ ଏବଂ ଯୁଦ୍ଧ କୌଶଳ ଆଦି ଶିଖାନ୍ତି। ପୁଅମାନେ ସେମାନଙ୍କର ପିତା ରାମଙ୍କ ସାହସିକତା ଏବଂ ଧାର୍ମିକତାର କାହାଣୀ ଶୁଣି ବଡ଼ ହୁଅନ୍ତି, ଯଦିଓ ସେମାନେ ତାଙ୍କ ପିତା ରାମଙ୍କୁ ନିଜ ବାପା ବୋଲି ଜାଣିନଥାନ୍ତି। Though Sita lives in sorrow and silence, she draws joy from watching her children grow, their innocence and courage a balm for her wounded soul. Her love for them and hope for the future sustain her. ଯଦିଓ ସୀତା ଦୁଃଖ ଏବଂ ନୀରବତାରେ ହିଁ ଅଧିକ ସମୟ ବଞ୍ଚନ୍ତି, ସେ ତାଙ୍କ ପିଲାମାନଙ୍କୁ ଦେଖି ଆନନ୍ଦ ପାଆନ୍ତି। ସେମାନଙ୍କ ସାହସ ଦେଖି, ସେମାନଙ୍କ ସାହସିକତା, ବୀରତ୍ୱ ତାଙ୍କର ପିତାଙ୍କ ସଦୃଶ ଥିବା ଦେଖି ସେ ବହୁତ ଖୁସି ହୁଅନ୍ତି। ସେମାନଙ୍କ ପ୍ରତି ତାଙ୍କର ପ୍ରେମ ଏବଂ ଭବିଷ୍ୟତ ପାଇଁ ଆଶା ତାହା ବଜାୟ ରହିଥାଏ। Act 3: The Sacred Horse and the Brave Boys. ତୃତୀୟ ଅଙ୍କରେ ଗୋଟିଏ ଯଜ୍ଞର ପବିତ୍ର ଘୋଡ଼ା ଏବଂ ଏଇ ଲବ ଏବଂ କୁଶଙ୍କର ବୀରତ୍ୱ ଉପରେ ବର୍ଣ୍ଣନା କରାଯାଇଛି। Many years pass and Rama continues to rule Ayodhya with wisdom and strength. To demonstrate his authority and purity as a king, he decides to perform the grand Ashwamedha Yajna, an ancient royal ritual. ତ ବହୁତ ବର୍ଷ ରାମ ଅଯୋଧ୍ୟାରେ ବିଜ୍ଞତାର ସହିତ ଶାସନ କରୁଥାନ୍ତି। ତ ତାଙ୍କର ଏହି ପରାକ୍ରମକୁ ସେ ପ୍ରଦର୍ଶନ କରିବା ପାଇଁ ଅଶ୍ୱମେଧ ଯଜ୍ଞର ଆୟୋଜନ କରନ୍ତି। This yajna involves releasing a consecrated horse to wander freely across kingdoms. The horse passage is a symbol of the king's sovereignty. Any ruler who stops or changes the horse journey is essentially contesting Ram's supremacy. ତ ଏଇ ଯଜ୍ଞର ନିୟମ କ'ଣ ହୋଇଥାଏ ନା, ଗୋଟିଏ ଘୋଡ଼ାକୁ ମୁକ୍ତ ଭାବରେ ଛାଡ଼ି ଦିଆଯାଇଥାଏ। ସେହି ଘୋଡ଼ାଟି ବିଭିନ୍ନ ରାଜ୍ୟରେ ସାର୍ବଭୌମତାର ସହିତ ବୁଲିଥାଏ। ଯେଉଁ ରାଜା ସେହି ଘୋଡ଼ାକୁ ବାନ୍ଧି ରଖିଥାଏ, ସେ ଯଜ୍ଞକର୍ତ୍ତାଙ୍କ ବିରୁଦ୍ଧରେ ବା ରାମଙ୍କ ସହିତ ଯୁଦ୍ଧ କରିବେ। The horse, accompanied by Ram's most valiant warriors, including Lakshman and Bharata, travels through many territories, reaching the forest near Valmiki's hermitage. There Lava and Kusha encounters the horse, curious and bold. They capture it, unaware of its sacred significance. ରାମଙ୍କର ବଛା ବଛା ଯୋଦ୍ଧା ଗୁଡ଼ିକ ସେ ଘୋଡ଼ା ସାଙ୍ଗରେ ଯାଇଥାନ୍ତି। ସେଥିମଧ୍ୟରେ ଲକ୍ଷ୍ମଣ, ଭରତ ମଧ୍ୟ ଥାଆନ୍ତି। ସେମାନେ ବିଭିନ୍ନ ରାଜ୍ୟରେ ଯାତ୍ରା କରିଥାନ୍ତି। ଶେଷରେ ସେମାନେ ବାଲ୍ମୀକିଙ୍କ ଆଶ୍ରମ ନିକଟବର୍ତ୍ତୀ ଜଙ୍ଗଲରେ ଯାଇ ପହଞ୍ଚିଥାନ୍ତି। ସେଠାରେ ଲବ ଏବଂ କୁଶ ଘୋଡ଼ା ସହିତ ସାକ୍ଷାତ କରନ୍ତି। କୌତୂହଳ ଏବଂ ସାହସୀ ହୋଇ ସେମାନେ ଏହାର ପବିତ୍ର ମହତ୍ତ୍ୱ ବିଷୟରେ ଅଜ୍ଞ ହୋଇଥାନ୍ତି ଏବଂ ସେ ଘୋଡ଼ାଟାକୁ ବନ୍ଧନ କରିଦେଇଥାନ୍ତି। When Ram's forces arrive to reclaim the horse, the twins refuse to release it without a fight. What follows is a series of intense but noble battles. Lava and Kusha demonstrate remarkable courage and martial prowess. They manage to defeat Ram's mighty warriors one by one, including Lakshman and Shatrugna, showcasing their strength and valor beyond their years. ତ ଯେତେବେଳେ ରାମଙ୍କ ସୈନ୍ୟମାନେ ଲବକୁଶଙ୍କ ଠାରୁ ଘୋଡ଼ାକୁ ଉଦ୍ଧାର କରିବାକୁ ଆସିଛନ୍ତି, ଲବକୁଶ ବିନା ଯୁଦ୍ଧରେ ଘୋଡ଼ାକୁ ଫେରାଇବା ପାଇଁ ମନା କରିଦେଇଛନ୍ତି।
ତେଣୁ ଲବକୁଶ ଏବଂ ରାମଙ୍କର ବୀର ଯୋଦ୍ଧାମାନଙ୍କ ମଧ୍ୟରେ ଯୁଦ୍ଧ ଲାଗିଯାଇଛି। ଲବକୁଶ ଏହି ଯୁଦ୍ଧରେ ତାଙ୍କର ବୀରତ୍ୱ, ସାହସିକତା ଏବଂ ଶକ୍ତିକୁ ପ୍ରଦର୍ଶନ କରିଛନ୍ତି ଏବଂ ରାମଙ୍କର ବୀର ଯୋଦ୍ଧା ଗୁଡ଼ିକୁ ପରାଜିତ କରିଦେଇଛନ୍ତି। ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ ମଧ୍ୟ ତାଙ୍କ ହାତରେ ପରାସ୍ତ ହୋଇ ଯାଇଛନ୍ତି। The warriors are stunned and impressed by the boys' skill. When Hanuman, the great monkey god and Ram's devoted servant, steps forward, he is equally amazed. ତ ଏହି ସମସ୍ତ ରାମଙ୍କର ଯୋଦ୍ଧାଗଣ ବାଳକ ଦୁଇ ଜଣଙ୍କର କୌଶଳ ଏବଂ ଯୁଦ୍ଧ ପ୍ରବୀଣତାରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯେତେବେଳେ ହନୁମାନ ଯାଇ ସେଠାରେ ପହଞ୍ଚିଛନ୍ତି, ସେ ମଧ୍ୟ ସମାନ ଭାବରେ ବିସ୍ମୟ ହୋଇଯାଇଛନ୍ତି। On seeing the twins' faces, their expressions and the sound of their voices, Hanuman is overcome with emotion. ତ ଲବ ଏବଂ କୁଶଙ୍କର ମୁଖମଣ୍ଡଳ, ତାଙ୍କର କଥାବାର୍ତ୍ତା, ତାଙ୍କର କଣ୍ଠସ୍ୱରକୁ ଶୁଣି ହନୁମାନ ମଧ୍ୟ ଇମୋସନରେ, ଆବେଗରେ ପରିପୂର୍ଣ୍ଣ ହୋଇଯାଇଛନ୍ତି। He senses the boys' connection to Rama and suspect they may be his sons. ସେ ମନେ ମନେ ଭାବିଛନ୍ତି, ଏହି ଦୁଇ ଜଣ ବାଳକ ବୋଧହୁଏ ରାମଙ୍କର ପୁଅ ହୋଇଥାଇପାରନ୍ତି। ଏଇଠି ଆମର ଆକ୍ଟ 3 ଶେଷ ହୋଇଛି। Then Act 4. Act 4, Ram's realization. ଚତୁର୍ଥ ଅଙ୍କରେ ରାମଙ୍କର ପଶ୍ଚାତାପ ବିଷୟରେ ଆଲୋଚନା କରାଯାଇଛି ଯେ ରାମ ତାଙ୍କର ଭୁଲ କିଭଳି ବୁଝିପାରିଛନ୍ତି ଏବଂ ଅତୀତରେ ଯେଉଁ ସୀତାଙ୍କୁ ସେ ବନକୁ ପଠାଇ ଦେଇଥିଲେ, ତାକୁ ନେଇ ସେ ପଶ୍ଚାତାପ କରିଛନ୍ତି। When Rama learns about the extraordinary bravery and martial skill of the young boys who defeated his army in the forest, his curiosity and paternal instincts awaken deeply. ଯେତେବେଳେ ରାମ ଜାଣିବାକୁ ପାଇଲେ ଯେ ବାଳକ ଦୁଇ ଜଣ ତାଙ୍କର ସମସ୍ତ ସୈନ୍ୟ ଏବଂ ଯୋଦ୍ଧାମାନଙ୍କୁ ପରାସ୍ତ କରିଦେଇଛନ୍ତି, ତାଙ୍କର ସେହି ଯୁଦ୍ଧ କୌଶଳରେ ସେ ଗଭୀର ଭାବରେ ଆଲୋଚନା କଲେ, ସନ୍ତୁଷ୍ଟ ହେଲେ ଏବଂ ତାଙ୍କର ପୈତୃକ ପ୍ରବୃତ୍ତି ଜାଗ୍ରତ ହୋଇଉଠିଲା। He decides to meet these mysterious youths himself. The news of the twins' arrival spreads quickly, and the court is filled with anticipation and wonder. Ram ପରେ ନିଷ୍ପତ୍ତି ନେଲେ ଯେ ସେ ବାଳକ ଦୁଇ ଜଣଙ୍କ ସହିତ ଦେଖା କରିବେ। ଇତିମଧ୍ୟରେ ସମସ୍ତ ପ୍ରାସାଦରେ ସେଇ ବାଳକ ଦୁଇ ଜଣଙ୍କ ବିଷୟରେ ସବୁ ଲୋକମାନେ ପୂର୍ବାନୁମାନ କରିବା ଆରମ୍ଭ କରିଦେଇଥିଲେ ଏବଂ ବିସ୍ମିତ ହୋଇଯାଇଥିଲେ। When Lava and Kusha, accompanied by the revered sage Valmiki, enter the grand Yajna grounds, Ram is struck by their striking resemblance to himself and to Sita. ଯେତେବେଳେ ରାମ ବାଲ୍ମୀକିଙ୍କ ସହିତ ଲବ ଓ କୁଶଙ୍କୁ ଦେଖିଲେ, ସେ ତାଙ୍କ ସହିତ ଲବକୁଶଙ୍କ ସାଦୃଶ୍ୟତା ଏବଂ ସୀତାଙ୍କ ସହିତ ଲବ କୁଶଙ୍କର ସାଦୃଶ୍ୟତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। The boys possesses not only Ram's noble features, their eyes, forehead, and gait recall the king's own, but also his dignified manner and calm courage. Ram ଦେଖିଲେ ଯେ ସେହି ବାଳକ ଦୁଇ ଜଣ ରାମଙ୍କ ଭଳି ଆଖି, କପାଳ ଏବଂ ଚାଲିଚଳନ। ଏହା ଦେଖି ସେ ଏମାନଙ୍କୁ ନିଜର ପୁତ୍ର ଭଳି ମନେ କଲେ। Ram's heart trembles with a flood of emotions: pride at their strength, joy at finally seeing his sons, and a deep aching sorrow for the years lost in separation.
He is overwhelmed with guilt and regret for having sent away his beloved wife and for the pain both she and the boys must have endured. ରାମଙ୍କ ହୃଦୟ ଭାବପ୍ରବଣତା ହୋଇଉଠିଲା। ସେ ତାଙ୍କ ପୁତ୍ରଦ୍ୱୟଙ୍କୁ ଦେଖି ବହୁତ ଆନନ୍ଦ ପ୍ରାପ୍ତି ହେଲେ ଏବଂ ତାଙ୍କର ବିଚ୍ଛେଦ ପାଇଁ ମଧ୍ୟ ଦୁଃଖ ପ୍ରକାଶ କଲେ। ସେ ନିଜକୁ ନିଜେ ପଶ୍ଚାତାପ କରିବାକୁ ଲାଗିଲେ। ସେ ନିଜକୁ ହିଁ ଉତ୍ତରଦାୟୀ କଲେ ଯେ ତାଙ୍କ ଯୋଗୁଁ ହିଁ ତାଙ୍କ ପୁତ୍ରଦ୍ୱୟ ଏବଂ ସୀତା ବହୁତ କଷ୍ଟ ଯନ୍ତ୍ରଣା ସହିଲେ। Sage Valmiki then speaks, revealing the truth about Lava and Kusha's lineage and Sita's exile. ତାପରେ ବାଲ୍ମୀକି ଋଷି ଲବ ଏବଂ କୁଶ ରାମଙ୍କର ବଂଶଧର ବୋଲି ପ୍ରକାଶ କଲେ। The revelation brings a moment of silence that seems to hold the entire world captive. ଏହି ସତ୍ୟ ପ୍ରକାଶ ପରେ ସବୁଆଡ଼େ ନିସ୍ତବ୍ଧ ଖେଳିଗଲା, ଯେଉଁଭଳି ଭାବରେ ସମଗ୍ର ପୃଥିବୀଟା ବନ୍ଦୀଶାଳା ଭାବରେ ହୋଇଗଲା। Ram's love for Sita and his sons now clashes painfully with his sense of duty and the consequence of his earlier decision. Sita ଏବଂ ସୀତାଙ୍କର ପୁତ୍ର ଦ୍ୱୟ ଲବ ଏବଂ କୁଶ, ରାମ ଯେଉଁ ପୂର୍ବରୁ ନିଷ୍ପତ୍ତି ନେଇଥିଲେ ଯେ ସୀତାଙ୍କୁ ବନରେ ଛାଡ଼ି ଦେଇଥିଲେ, ତାହାର ପରିଣାମ ସ୍ୱରୂପ ଏବେ ଲବ ଏବଂ କୁଶ ମତଭେଦରେ ରହିଛନ୍ତି ଯେ ସେମାନେ ପ୍ରକୃତରେ ରାମଙ୍କର ପୁତ୍ର କିମ୍ବା ନୁହଁ ବୋଲି। In a heartfelt and trembling voice, Ram expresses his longing for reunion and redemption. Ram ଏବଂ ଏକ କମ୍ପିତ କଣ୍ଠସ୍ୱରରେ କହିଲେ ଯେ ସେ ସୀତାଙ୍କ ସହିତ ପୁନର୍ମିଳନ ଏବଂ ସେ କରିଥିବା ପାପରୁ ମୁକ୍ତି ପାଇବା ପାଇଁ ସୀତାଙ୍କୁ ପୁଣି ଥରେ ରାଜପ୍ରାସାଦକୁ ଆଣିବାକୁ ଚାହୁଁଛନ୍ତି। He beseeches Valmiki to bring Sita to the yajna. ସେ ବାଲ୍ମୀକି ଋଷିଙ୍କୁ ବହୁତ ଅନୁରୋଧ ହେଲେ, ବିନତି ହେଲେ ଯେ ସୀତାଙ୍କୁ ଏହି ଅଶ୍ୱମେଧ ଯଜ୍ଞରେ ଆଣିବା ପାଇଁ, urging her to come forward and publicly clear her name once and for all. ଯେ ସେ ସମସ୍ତଙ୍କ ସାମ୍ନାରେ ସୀତାଙ୍କର ନାମକୁ ଡିକ୍ଲେୟାର କରିବେ ଯେ ସେ ତାଙ୍କର ପତ୍ନୀ ଏବଂ ତାକୁ ପୁଣି ଥରେ ସେ ଗ୍ରହଣ କରୁଛନ୍ତି। Ram hopes that her return, witnessed by all the sages, citizens, and courtiers, will restore her honor and allow them to reunite in happiness. Ram ଗୋଟେ ଆଶା କଲେ ଯେ ଯଦି ସେ ସମସ୍ତଙ୍କ ସାମ୍ନାରେ, ଋଷିମାନେ ଥିବେ, ସମଗ୍ର ପ୍ରଜାମାନେ ଥିବେ ଏବଂ ପାରିଷଦମାନେ ଥିବେ, ଏ ସମସ୍ତଙ୍କର ସାମ୍ନାରେ ଯଦି ସେ ସୀତାଙ୍କୁ ନିଜ ପତ୍ନୀ ରୂପରେ ସ୍ୱୀକାର କରିବେ, ତାହେଲେ ତାଙ୍କର ପୂର୍ବର ସମ୍ମାନ ପୁଣି ଥରେ ଫେରିଆସିବ, ସୀତା ଆଉ ରାମଙ୍କର ପୁନର୍ମିଳନ ମଧ୍ୟ ହୋଇପାରିବ। The court buzzes with mixed feelings. Some rejoice at the prospect of reconciliation, while others remain skeptical, remembering the earlier doubts. ତ ସେଠି କ'ଣ ହେଲା ନା ଦୁଇ ପ୍ରକାର ଲୋକ ଗୁଜବ ସୃଷ୍ଟି କଲେ। କିଛି ଲୋକ ବହୁତ ଆନନ୍ଦ ହେଲେ, ସେମାନେ ଆଶା କଲେ ଯେ ରାମ ଏବଂ ସୀତାଙ୍କର ପୁନର୍ମିଳନ ହେବ। କିନ୍ତୁ ଅନ୍ୟ କିଛି ଲୋକ, ଯେଉଁମାନେ କି ଖଳ ପ୍ରକୃତିର ଥିଲେ, ଦୁଷ୍ଟ ପ୍ରକୃତିର ଥିଲେ, ସେମାନେ କ'ଣ କଲେ ନା ପୁଣି ଥରେ ସୀତାଙ୍କ ଚରିତ୍ର ଉପରେ ସନ୍ଦେହ ପ୍ରକାଶ କଲେ। But Ram's sincerity touches every heart. କିନ୍ତୁ ରାମଙ୍କର ସିନସିୟରିଟି ସମସ୍ତଙ୍କ ହୃଦୟକୁ ଛୁଇଁଲା। The king waits with anxious hope, longing for the day when his family might be whole again. ତ ରାମ ଗୋଟେ ଆଶା କଲେ, ସେ ଦୃଢ଼ ଆଶା କଲେ, ଇଚ୍ଛା କଲେ ଯେ କେବେ ସେଦିନ ଆସିବ ଯେଉଁଦିନ ତାଙ୍କର ସମ୍ପୂର୍ଣ୍ଣ ପରିବାର ଏକତ୍ର ହୋଇପାରିବ। ଏଇଠାରେ ଆମର ଆକ୍ଟ 4 ସରିଯାଉଛି। ନେକ୍ସଟ ଭିଡ଼ିଓରେ ଆମେ ଆକ୍ଟ 5, ଆକ୍ଟ 6 ଆଣ୍ଡ ଆକ୍ଟ 7କୁ ଡିସ୍କସନ୍ କରିବା। ଏତିକିରେ ଆଜି ସମାପ୍ତ ହେଲା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ସଜେସନ୍ ଦେବେ, ତାହେଲେ ମୁଁ ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓରେ ତାକୁ ଆପ୍ଲାଏ କରିବି। ଜୟ ଶ୍ରୀରାମ।